ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗଗନ ନାୟକ, କେନ୍ଦ୍ରାପଡ଼ା ଓଡ଼ିଶାରୁ। ଆମେ ଏଠି କେନ୍ଦ୍ରାପଡ଼ା ପିଲା ବହୁତ ରହୁଛୁ ତାମିଲନାଡୁରେ। ତାମିଲନାଡୁ ପ୍ରାୟ ଓଡ଼ିଶାରୁ 1800 କିଲୋମିଟର ଦୂର ତାମିଲନାଡୁ ଇରୋଡ଼ ଡିଷ୍ଟ୍ରିକ୍ଟର ପେରୁନ୍ଦ୍ରାଇ ସିପକଟରେ ଆମେ କାମ କରୁଛୁ। ବାନିୟନ କପଡ଼ା କଲର୍ ହେଉଛି କମ୍ପାନୀ, ସେ ମେସିନ୍ ସବୁ ଚଲାଉଛୁ। ପିଲାମାନେ ଅଛନ୍ତି, ନୂଆ ପିଲା ହେଲ୍ପର କାମ କରୁଛନ୍ତି। ଆମେ ଏଠି ଦେଖନ୍ତୁ ଆମେ କେଉଁ ଭଳିଆ ଜାଗାରେ ରହୁଛୁ। ପୁରା ଚାରିକର ଯାକ ପଡ଼ିଆ ଜଙ୍ଗଲ, ଏମିତି ଲମ୍ବାରେ ଆମର ରୁମ୍ ତିଆରି ହେଇଛି। ଏଠି 8ଟା ଖଣ୍ଡେ ରୁମ୍ ଅଛି। ଆମେ ଏଠି 25 ଜଣ 30 ଜଣ ପିଲା ରହୁଛୁ 8ଟା ରୁମ୍ରେ। ଆଉ ଅନେକ ପିଲା ସେକରେ ସବୁ ରୁମ୍ ହେଇଛି, ସିଆଡ଼େ ସିଆଡ଼େ ସବୁ ରହୁଛନ୍ତି 200 250 ପିଲା। ଏଇଟା ଆମର ବାଥରୁମ୍। ଏଠି ପ୍ରାୟ ସବୁ ପିଲା 10-15 ବର୍ଷ ହେଲାଣି, ବହୁତ ଦିନ ହେଲା ରହୁଛନ୍ତି। ଗାଡ଼ି ଫାଡ଼ି କିଣି ପକେଇଲେଣି। ଦେଖନ୍ତୁ ପିଲାମାନେ ପୁରା ସେଟେଲ୍ ହେଇଗଲେଣି ଏଠି। କ'ଣ କରିବେ, ଓଡ଼ିଶାରେ କିଛି କାମ ପାଉନାହାନ୍ତି ଆଉ ଆମେ ସବୁ ଆସିକି ବାହାରେ ରହୁଛନ୍ତି, ବିଦେଶ ଚାକିରି କରୁଛନ୍ତି। ଆଉ କରୋନା ଟାଇମ୍ରେ ତ ବହୁତ ହଇରାଣ ହେଇଥିଲୁ ଆମେ। ଯାହା ହଉ ଆମ କମ୍ପାନୀ ବହୁତ ସାହାଯ୍ୟ କରିଥିଲା, ଆମେ ରହିଯାଇଥିଲୁ, କିଛି ଅସୁବିଧା ହେଇନଥିଲା। ଆମ ରୁମ୍ଟା ଏମିତି ପୁରା ଫାଙ୍କା ଏରିଆରେ ଦେଖନ୍ତୁ। ଏଠି କେଉଁ ଭଳିଆ ଜମିବାଡ଼ି ପ୍ରବଳ ଏଠି, କିନ୍ତୁ ଲୋକ ଯେତିକି ନାହାନ୍ତି ଜମି ପ୍ରବଳ ଅଛି। ସବୁ ପଡ଼ିଆ ପଡ଼ିଛି ଜମି, ଜଙ୍ଗଲ ଫଙ୍ଗଲ ହେଇକି ଚାଷବାସ କିଛି ନାହିଁ। ଏଇଟା ଟିକେ ବର୍ଷା କମ୍, ପାଣି ବି ବହୁତ ଅସୁବିଧା ଏଠି। ପାଣି ମିନିମମ୍ 1000 ଫୁଟ ତଳେ ପାଣି ପଡ଼ୁଛି। ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡ ବୋରିଂ 1000 ଫୁଟ ତଳକୁ ଖୋଳା ହେଇଛି, ତା ଦେହରୁ ଅଣ୍ଡରଗ୍ରାଉଣ୍ଡ ମଟର ପଶି ପାଣି ଉଠଉଛି। ଆମେ ଏଠି ସବୁ କେନ୍ଦ୍ରାପଡ଼ା ପିଲା ଗୋଟେ ଜାଗାରେ ଅଛୁ, ଏପଟ ସେପଟ ହେଇକି ସାଙ୍ଗ ହେଇକି ରହିଛୁ ବହୁତ ଦିନ ହେଲାଣି। ଆପଣମାନେ ବି ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଓଡ଼ିଶାରୁ ବହୁତ ଦୂରରେ ରହି ଆପଣଙ୍କୁ ତାମିଲନାଡ଼ୁର ବହୁତ କିଛି ଦେଖେଇବାର ଅଛି। ଆମେ ଏଠି ରହିକି ଗଛ ଫଛ ସବୁ ଲଗେଇଛୁ। କିଛି ପିଲା ବର୍ତ୍ତମାନ ସବୁ ଡ୍ୟୁଟି ପଳେଇଛନ୍ତି, ଡେ ଡ୍ୟୁଟିରେ, ରୁମ୍ ସବୁ ତାଲା ପକେଇକି। ଆଉ କିଛି ପିଲା ଅଛନ୍ତି ରାତି ଡ୍ୟୁଟିରେ ଯିବେ। ରାତି ଡ୍ୟୁଟି ପିଲା ସବୁ ରୋଷେଇବାସ କରୁଛନ୍ତି ଆଉ ରୁଟି ଫୁଟି ଚାଲିଛି, ବେଲା ବେଲି ମୋବାଇଲ ଖେଞ୍ଚା ଚାଲିଛି। ଆମର ହେଡ଼ ମିସ୍ତ୍ରୀ ଏଠି କୁକିଂ କରୁଛନ୍ତି। ଟିଭି ଫିଭି ଚାଲିଛି ସବୁ ରୁମ୍ରେ। ଏଇଟା ଆମର ହେଉଛି ରୋଷେଇ ଘର। ବର୍ତ୍ତମାନ ଆମ ରୋଷେଇ ଘରେ ଆମର ହେଡ଼ ମିସ୍ତ୍ରୀ ଦେବେନ୍ଦ୍ର ବର୍ତ୍ତମାନ କ'ଣ କରୁଛନ୍ତି ଦେଖନ୍ତୁ। ଚିକେନ୍ ଆଣିଛନ୍ତି, ଆଜି ବାର ଅଛି ବୋଲି ବୁଧବାର। ଆଳୁଟା ତେଲରେ ଭାଜିକି ରଖିଛନ୍ତି। ବର୍ତ୍ତମାନ ମସଲା କଷା ଚାଲିଛି, ପୁରା କଷି ପକାଉଛନ୍ତି ମିସ୍ତ୍ରୀ ଆମର। ଦେବାଇ ୟା ଭୈୟା, ଏଇଭଳିଆ ଚାଲିଛି ଆମ ଜୀବନ। ଆଉ ନିଜେ ନିଜେ ରୋଷେଇ କରି ଖାଇବା କଥା, ଡ୍ୟୁଟି କର, ରୋଷେଇ କରି ଖାଅ, ଏଇଟା ଆମ ଜୀବନ। ଆଉ ଆପଣମାନେ ବୁଲି ଖାଇ ଏନ୍ଜୟ କରୁଛନ୍ତି, ଆମେ ଏଇଭଳିଆ କାମ କରୁଛୁ ବିଦେଶରେ ଆସିକି। ପରିବାର ସଂସାର ବାପା ମା' ସମସ୍ତଙ୍କୁ ଛାଡ଼ିକି ଆମେ ପଡ଼ିଛୁ। ଆଉ ପାଠଶାଠ ତ ପଢ଼ିଲୁନୁ, ବାଳୁଙ୍ଗା ହେଲୁ, ଏଇଠି ଆସିକି ଏଇଭଳିଆ ଚାଲିଛି। ଆଉ କମ୍ପାନୀରେ କାମ କରୁଛୁ, ରୋଷେଇବାସ କରି ଖିଆପିଆ ଚାଲିଛି। ଏଇଟା ଆମର ରୋଷେଇ ଘର କେବଳ, ଏଠି କେବଳ ରୋଷେଇ ହେବ। ଆଉ ଗୋଟେ ରୁମ୍ ଅଛି, ସେଠି କେବଳ ଶୁଆ ହେଉଛି। ହଉ ସାଙ୍ଗମାନେ, ବହୁତ ମାତ୍ରାରେ ଆମ ଚ୍ୟାନେଲ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଓଡ଼ିଶା ପିଲାଙ୍କୁ ସପୋର୍ଟ କରନ୍ତୁ।